ପୁଣି ରାଜ୍ୟ ବିଜେପିର ମଙ୍ଗୁଆଳ ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ମନମୋହନ ସାମଲ ତାଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଏବଂ ଯେଉଁଭଳି ଭାବରେ ଔପଚାରିକତା ବାକି ରହିଥିଲା ତାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ସମୟରେ ଚଳିତ ଥରର ଇଏ ଟର୍ମ ଆରମ୍ଭ କରିବେ, ଯେତେବେଳେ ପୁରୀ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ସମୟରେ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରେସମିଟ୍ କରାଯାଇଥିଲା, ପର୍ଯ୍ୟବେକ୍ଷକ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯେତେବେଳେ କହିଥିଲେ ଯେ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ଅନେକ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ରହିବ ଏବଂ ବିଧିବଦ୍ଧ ଭାବରେ ତାଙ୍କ ନାଁକୁ ଘୋଷଣା କରାଯାଇଛି। ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ।
अध्यक्ष का भी चुनाव था। कल 3:30 बजे तक हम लोगों ने नॉमिनेशन का इंतजार किया और सिर्फ एक ही नामांकन कल हुआ है, वह श्री मनमोहन सामल जी का है। आज स्क्रूटनी का दिन था। हम लोगों ने स्क्रूटनी में सभी इनका भी पूरा देखा और इनका जो आवेदन है बिल्कुल सही पाया गया। इसलिए मैं श्री मनमोहन सामल जी को इस टर्म के लिए उड़ीसा का प्रदेश अध्यक्ष घोषित करता हूं। मुझे पूरा विश्वास है कि उनका बहुत ही अच्छा कार्यकाल रहेगा।
ये प्रेसमीट ରହିଥିଲା, ଯେଉଁଠି ଆପଣ ଦେଖୁଥିଲେ ବିଜେପି କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେ ତାଙ୍କୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ମନମୋହନ ସାମଲଙ୍କ ନାଁକୁ ରାଜ୍ୟ ବିଜେପି ସଭାପତି ଭାବରେ ଏବଂ ଏ ଅପେକ୍ଷାର ଅନ୍ତ ଘଟିଛି ଏବଂ ଲଗାତାର ଭାବରେ ଯେଉଁ ଅପେକ୍ଷା ରହିଥିଲା କିଏ ରାଜ୍ୟ ବିଜେପିର ମଙ୍ଗ ଧରିବାକୁ ଯାଉଛନ୍ତି, ଆଜି ତାର ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। ଔପଚାରିକତା ବାକି ରହିଥିଲା, ତାର ଅନ୍ତ ଘଟିଛି। ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗୁଆଳ ହୋଇଛନ୍ତି ମନମୋହନ ସାମଲ ଏବଂ ତାଙ୍କ ନାଁକୁ ଘୋଷଣା କରିଛନ୍ତି ବିଜେପି ଦେଖିବା ପର୍ଯ୍ୟବେକ୍ଷକ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତାଙ୍କ ନାଁକୁ ଘୋଷଣା କରିଛନ୍ତି ଏବଂ ଚଳିତ ଥର ଯେଉଁ ଟର୍ମ ରହିବ 3 ବର୍ଷର ଏବଂ ତା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କାର୍ଯ୍ୟ ତାଙ୍କର ଆରମ୍ଭ କରିବେ। ଏ ପ୍ରକ୍ରିୟା ଯେଉଁଭଳି ଭାବରେ ରହିଥିଲା ଆମେ ଦେଖାଉଥିଲୁ ଆପଣଙ୍କୁ ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଏ ପ୍ରକ୍ରିୟା ରହିଥିଲା। ବରିଷ୍ଠ ନେତୃବୃନ୍ଦ ରହିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀଗଣ ରହିଥିଲେ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ରହିଥିଲେ। ଏହି ସମୟରେ ତାଙ୍କ ନାଁକୁ ଘୋଷଣା କରାଯାଇଛି। ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ମଙ୍ଗୁଆଳ ବା ମଙ୍ଗ ଧରୁଛନ୍ତି ମନମୋହନ ସାମଲ ପୁଣି ଥରେ, ଇଏ ରିପିଟ୍ କୁହାଯାଇପାରେ। ଏକମାତ୍ର ପ୍ରାର୍ଥୀ ଭାବରେ ସେ ତାଙ୍କର ନାମାଙ୍କନ ଦାଖଲ କରିଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ। ପୂର୍ବରୁ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ସମନ୍ୱୟ ଦେଖିବାକୁ ମିଳିଛି ଏବଂ ଯାହା କୁହାଯାଉଛି ମନମୋହନ ସଭାପତି ହେବା ପରେ ମୋହନ ସରକାରକୁ ବଳ ମିଳିବ ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ଯେତେବେଳେ ଗତକାଲି ସେ ତାଙ୍କର ନାମାଙ୍କନ ଦାଖଲ କରିଥିଲେ, ନାମାଙ୍କନ ପତ୍ର ଭରିଥିଲେ ଏବଂ ଯାହା କୁହାଯାଉଥିଲା ଯଦି ଆଉ କେହି ନାମାଙ୍କନ ନ ଭରନ୍ତି ତେବେ ଗତକାଲି ହିଁ ଘୋଷଣା ହୋଇଯିବ ଏବଂ ତାହା ଆଜି ସମାପ୍ତ ହୋଇଛି। ତାଙ୍କ ନାଁକୁ ମୋହର ମାରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତାଙ୍କର ଯାହା ପ୍ରତିକ୍ରିୟାରେ କହୁଥିଲେ, ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ତେଣୁ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ ରହିବ। ଅନେକ ଚ୍ୟାଲେଞ୍ଜେସ୍, ଅନେକ ଆହ୍ୱାନ ମଧ୍ୟ ପୂର୍ବରୁ ଆସିଛି ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ବହନ କରିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ଆହ୍ୱାନ ମଧ୍ୟ ରହିବ। କିନ୍ତୁ ତା ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଅନେକ ଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିଲା କିଏ ପୁଣି ଥରେ କିଏ ରାଜ୍ୟ ବିଜେପି ସଭାପତି ହେବେ ବା ରାଜ୍ୟ ବିଜେପିର ମଙ୍ଗ ଧରିବେ। ବର୍ତ୍ତମାନ ସମୟରେ ଇଏ ସାମ୍ନାକୁ ଆସିଲା ଯେ ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ଏବଂ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି। ସିଧାସଳଖ ପ୍ରେସମିଟ୍ ଆପଣ ଦେଖୁଥିଲେ, ଯେଉଁଠି ବିଜେପି କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ କହିଛନ୍ତି ଯେ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ, ଅର୍ଥାତ୍ ତାଙ୍କ ନାଁରେ ମୋହର ବାଜି ସାରିଛି। ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିଥିଲେ ଏବଂ ଆଉ କେହି ନାମାଙ୍କନ ଭରିନଥିଲେ, ତେଣୁ ତାଙ୍କ ନାଁରେ ମୋହର ବାଜି ସାରିଛି। ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ କ'ଣ ଚିତ୍ର ଦେଖିବାକୁ ମିଳୁଛି? ମୋହର ବାଜି ସାରିଛି, ବିଧିବଦ୍ଧ ଭାବରେ ଘୋଷଣା ସରିଛି ମନମୋହନଙ୍କ ନାଁରେ।
ମୁଁ ଆପଣଙ୍କୁ ପ୍ରଥମେ ଟିକେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁ, ମୋ ସହଯୋଗୀ ଶୁଭ୍ରକାନ୍ତ କହି ସେ ଆପଣ ଦୃଶ୍ୟ ଦେଖେଇବେ। ଇଏ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ପାର୍ଟି ଅଫିସର ଦୃଶ୍ୟ ଦେଖୁଛନ୍ତି। ଯେହେତୁ କିଛି ସମୟ ପୂର୍ବରୁ ବିଧିବଦ୍ଧ ଭାବରେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜସୱାଲ ଏ ନାଁ ଘୋଷଣା କରିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପାର୍ଟି ଅଫିସ ବାହାରେ ଗୋଟିଏ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଛି। ବାଣ ଫୁଟେଇଛନ୍ତି ଏବଂ ଫୁଲ ଦେଇ ସମସ୍ତେ ଗୋଟେ ପ୍ରକାର ଖୁସି ମନାଉଛନ୍ତି, କାରଣ ଯେହେତୁ ଆପଣ ଜାଣିଛନ୍ତି ମନମୋହନ ସାମଲଙ୍କ କଥା, ଅଭିଜ୍ଞତା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ରାଜ୍ୟରେ ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ତାଙ୍କ ଅବଦାନ ଯଥେଷ୍ଟ ରହିଥିଲା। ଗ୍ରାସରୁଟ୍ଠୁ ଆରମ୍ଭ କରି ସଂଗଠନକୁ କିଭଳି ଭାବରେ ସୁପରିଚାଳନା କରାଯିବ ତାଙ୍କଠାରେ ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହିଛି ଏବଂ ଏହି ଅଭିଜ୍ଞତାକୁ ଆହୁରି କିଭଳି ଭାବରେ ଦଳ ବ୍ୟବହାର କରିବାର ସୁଯୋଗ ବା ଆଗାମୀ ଦିନ ତାକୁ କିଭଳି ସଦୁପଯୋଗ କରାଯାଇପାରିବ, ତାକୁ ନେଇ ଆଜି ତାଙ୍କୁ ପୁଣି ଆଉ ଥରେ ଗୁରୁ ଦାୟିତ୍ୱ ଦେଇଛି ଦଳ। ଏବଂ ଯାହା ସଞ୍ଜୟ ଜୟସ୍ୱାଲ କିଛି ସମୟ ପୂର୍ବରୁ କହୁଥିଲେ, ଦଳ ଯେଉଁମାନେ ଯୋଗ୍ୟତା ସମସ୍ତ ସୁଯୋଗ୍ୟ ବ୍ୟକ୍ତିଙ୍କୁ ସଦାବେଳେ ଅଗ୍ରାଧିକାର ଦେଇଥାଏ ଏବଂ ଏହିପରି ତ ନୂଆ ଟିମ୍ ଏବେ ଗଠନ ହେବାକୁ ଯାଉଛି ମନମୋହନ ସାମଲଙ୍କ। ଏଇ ନୂଆ ଟିମ୍ରେ କେଉଁମାନଙ୍କୁ ସ୍ଥାନ ମିଳିବ, ଯୁବବର୍ଗଙ୍କୁ କେତେ ଫୋକସ୍ କରାଯିବ ଏବଂ ଆଗକୁ ନେଇ କିଭଳି ଭାବରେ ଦଳ ବଢ଼ିବ, ତା ସହିତ ଯେଉଁ କଥା ଆମେ ଆଲୋଚନା କରୁଥିଲେ 2027 ପଞ୍ଚାୟତ ନିର୍ବାଚନ କଥା ହଉ କିମ୍ବା 29 ସାଧାରଣ ନିର୍ବାଚନ କଥା ହଉ, ତା ପୂର୍ବରୁ ଦଳକୁ କିଭଳି ଆହୁରି ସଂଗଠନ କରାଯିବ, ସଂଗଠିତ ବ୍ୟବସ୍ଥିତ କରାଯିବ, ବ୍ୟବସ୍ଥିତ ସହିତ ଆଗକୁ ବଢ଼ାଇବା ପାଇଁ କ'ଣ ପ୍ରୟାସ ରହିବ, କ'ଣ ବ୍ଲୁପ୍ରିଣ୍ଟ ରହିବ, ତାକୁ ତ ନିଶ୍ଚିତ ପକ୍ଷେ ଅଗ୍ରାଧିକାର ଦିଆଯିବ। କିନ୍ତୁ ମଧୁ, ଆପଣ ଜାଣିଛନ୍ତି ନୂଆ କରି ସରକାର ଗଠନ ହେବା ପରେ ବିଗତ ଗୋଟେ ବର୍ଷ ଯଦି ଆପଣ ନଜର ପକେଇବେ, ସଂଗଠନ ସରକାର ଯେଉଁ ସମନ୍ୱୟ ରହିଛି, ସଫଳ ସମନ୍ୱୟ ପାଇଁ ଅନେକ ସମୟରେ ସଫଳତା ମଧ୍ୟ ପାଇଛନ୍ତି ସରକାର ଏବଂ ଆକୁ ବର୍ତ୍ତମାନ ଯେହେତୁ ମନମୋହନ ସାମଲଙ୍କୁ ଆଉଥରେ ଦାୟିତ୍ୱ ଦିଆଯାଇଛି, ସରକାରକୁ ନିଶ୍ଚିତ ପକ୍ଷେ ଅଧିକ ବଳ ମିଳିବ। ଇଏ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ
ବିଲକୁଲ, ପାର୍ଟି ଅଫିସର ଚିତ୍ର ଦେଖିବାକୁ ମିଳୁଛି। ଗୋଟେ ବଡ଼ ସଭା ରହିଛି ସେଠାରେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ, ମନମୋହନ ସାମଲଙ୍କୁ ସ୍ୱାଗତ କରିବା ପାଇଁ ଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, କିଭଳି ଭାବରେ ପ୍ରସ୍ତୁତି ରହିଛି ତାର। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଫେରିବେ। ପ୍ରୀତିକାନ୍ତ, କ'ଣ ଚିତ୍ର ରହିଛି ପାର୍ଟି ଅଫିସର ଚିତ୍ର, ଯାହା ସଭା ରହିଛି, ଅନେକ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ କର୍ମୀ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରାଯିବ। ମନମୋହନ ସାମଲ ସଭାପତି ଭାବରେ ନିର୍ବାଚିତ ହୋଇସାରିଛନ୍ତି। ଲଗାତାର ଭାବରେ ଆମେ ଚିତ୍ର ଦେଖୁଛୁ ପାର୍ଟି ଅଫିସର।
ମଧୁସ୍ମିତା, ଆପଣ ଦେଖିବେ ଅଲରେଡି ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଏବେ ଅପେକ୍ଷା ରହିଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ, କାରଣ କିଛି ସମୟ ଭିତରେ ସିଏ ମଧ୍ୟ ଆସିକି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ପହଞ୍ଚିବା ପରେ ଏଠି ସମ୍ବର୍ଦ୍ଧନା ସଭା ହବ। ଏ ସମ୍ବର୍ଦ୍ଧନା ସଭା ବିଧାୟକମାନେ, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ରାଜ୍ୟ ପର୍ଯ୍ୟବେକ୍ଷକ, ସବୁ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ନୂଆ ସଭାପତି ମନମୋହନ ସାମଲଙ୍କ ନାଁ ଆଜି ବିଧିବଦ୍ଧ ଭାବରେ ଘୋଷଣା ହେଇଛି। ଘୋଷଣା ହେବା ପରେ ଏବେ ସମସ୍ତଙ୍କର ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ସମୟ ଭିତରେ ଯାହା ରହିଛି ସୂଚନା ରହିଛି, ଆପଣ ଦେଖିପାରୁଥିବେ। ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ରାଜ୍ୟ ବିଜେପି କାର୍ଯ୍ୟାଳୟର ଆପଣ ଦୃଶ୍ୟ ଦେଖନ୍ତୁ। ପୁରାପୁରି ସମସ୍ତେ ଅପେକ୍ଷା ରହିଛନ୍ତି। ତାଙ୍କର ଯୋଉ ଟାଇମିଂ ମଧ୍ୟ ପାଖେଇ ଆସିଲାଣି। କିଛି ସମୟ ଭିତରେ ଷ୍ଟେଜ ମଧ୍ୟ ଆପଣ ଦେଖନ୍ତୁ, ଷ୍ଟେଜ ମଧ୍ୟ ହେଇଛି। ଏଠି ଅଭିଭାଷଣ ରଖିବେ, କିଛି ବରିଷ୍ଠ ନେତା ମଧ୍ୟ ଅଭିଭାଷଣ ରଖିବେ ସାଂଗଠନିକ ନିର୍ବାଚନକୁ ନେଇକି। ତାପରେ ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ ପୁରୀ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ତାପରେ ଫେରିବା ପରେ ତାଙ୍କର ଯେମିତି ବିଧିବଦ୍ଧ କାର୍ଯ୍ୟ ଆରମ୍ଭ କରିବା କଥା ତାଙ୍କର ଆରମ୍ଭ କରିବେ। କିନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ପୂର୍ବ ଥର ଅର୍ଥାତ୍ 2023 ମସିହାରେ ଯେତେବେଳେ ସେ ଦାୟିତ୍ୱ ନେଇଥିଲେ, ରାଜ୍ୟ ବିଜେପିର ସଭାପତି ଭାବରେ ଦାୟିତ୍ୱ ନେଇଥିଲେ, ସଭାପତି ଭାବରେ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେତେବେଳେ ଆପଣ ଜାଣିଛନ୍ତି ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଥିଲା, ଅନେକ ଚ୍ୟାଲେଞ୍ଜ ଥିଲା କିଭଳି ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ସରକାର କ୍ଷମତାକୁ ଆଣିବା। ଆଉ ସେ ଯୋଉ ଦାୟିତ୍ୱ ଥିଲା ତାକୁ ପୁରା କରିଛନ୍ତି। ଆଉ ଆଜି ଯେତେବେଳେ ତାଙ୍କୁ ପୁଣି ଥରେ ଦାୟିତ୍ୱ ମିଳିଛି, ଅର୍ଥାତ୍ ମଙ୍ଗ ଧରିବେ, ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବେ, ତେଣୁ ତାଙ୍କ ଆଗରେ ମଧ୍ୟ ଅନେକ ଆହ୍ୱାନ ରହିଛି ଯେ କିଭଳି ସରକାର ଆଉ ସଂଗଠନ ଆକୁ ତା ଦାୟିତ୍ୱ ତାଙ୍କୁ ମିଳିଛି ଯେ କିଭଳି ସରକାରକୁ ଆହୁରି ଚଳଚଞ୍ଚଳ କରିପାରିବେ। ଆପଣ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣକ ପରେ ଜଣେ ମନ୍ତ୍ରୀ, ବିଧାୟକ ସମସ୍ତେ ଆସିକି ପହଞ୍ଚୁଛନ୍ତି। ତେଣୁ କିଛି ଦେଖିବେ ଯଦି ବିଭିନ୍ନ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ରାଲି କରିକି ମନମୋହନ ସାମଲ ଜିନ୍ଦାବାଦ ପକେଇକି ପାର୍ଟି ଅଫିସକୁ ଆସୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଆସିବା ପରେ ମନମୋହନ ସାମଲ ଆସିବା ପରେ ଏଠି ସମ୍ବର୍ଦ୍ଧନା ସଭା ହବ ଆଉ ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ମଧୁସ୍ମିତା।
ବିଲକୁଲ ପ୍ରୀତିକାନ୍ତ, ଏ ଭିଡ଼ ହିଁ ଯାହା ବୟାନ କରୁଛି, ଏ ଭିଡ଼ ହିଁ ବୟାନ କରୁଛି, ଏ ଗହଳି ହିଁ ବୟାନ କରୁଛି କିଭଳି ଭାବରେ ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ। ଯେହେତୁ ଆଜି ବିଜେପି ରାଜ୍ୟ ସଭାପତି ଚୟନ ହୋଇଛନ୍ତି, ପୁଣି ଥରେ ମଙ୍ଗ ଧରୁଛନ୍ତି ମନମୋହନ ସାମଲ, ତାଙ୍କୁ ପୁଣି ଥରେ ସ୍ୱାଗତ କରାଯିବ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ସଭା ମଧ୍ୟ ଅନୁଷ୍ଠିତ ହେଉଛି। ଇଏ ଚିତ୍ର ଦେଖିବାକୁ ମିଳୁଛି ପାର୍ଟି ଅଫିସରେ।